ଓହୋ, କି ବାସ୍ନା!
ଏଇଟା ଆଦରା ନାଇଁ, ତମେ ଖାଉଥା।
ଆମକୁ ଗୋଟେ ଦେଖାଉନ। Hello friends, good evening.
Good evening.
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଆମର କ'ଣ ଚାଲିଛି ଦେଖିବା। ତ ଆମର ମ୍ୟାଡ଼ାମ୍ ଏବେ ରୋଷେଇ କରୁଛନ୍ତି, ଦେଖନ୍ତୁ, ଚିକେନ ରୋଷେଇ କରୁଛନ୍ତି। ଚିକେନ ପୁରା ଏପଟେ ଆଳୁ ଫାଳୁ ପୁରା ସବୁ ଛଣା ଛୁଣି ସରିଗଲାଣି, ଏବେ ମସଲା କଷା ଚାଲିଛି। ଆଉ ଏତଳେ ରଖାହେଇଛି ଆମର ଗୁଲୁଗୁଲିଆ ଚିକେନ। ଚିକେନ ସାଥିରେ ସାଇଡ଼ରେ ଅଛି କଞ୍ଚା ଲଙ୍କା। ଚିକେନ। ତ ଭାଇମାନେ, ଏବେ ଆମର ଚିକେନ ଧୁଆ ହେଇଯିବ। ଚିକେନ ଧୁଆ ହେଲା ପରେ ଟିକେ କଷା କଷି ଚାଲିବ, ପୁରା ଟେଷ୍ଟି ଟେଷ୍ଟି ଟିକେ ରୋଷେଇ କରାଯିବ। ତାପରେ ଆମର ମ୍ୟାଡ଼ାମ୍ ପୁରା ଗିଳିବେ ଗୋଟା ଗୋଟା।
ହଁ, ଗୋଟା ଗୋଟା ନାହିଁ।
ଆଉ ଗିଳିବନି, ଖାଇବ କି? ହଉ, ତ ଚାଲ ଚାଲ, ଟିକେ ଶୀଘ୍ର ଶୀଘ୍ର ଟିକେ ଧୋଇ ପଳେଇ ଆସିବା। ତ ଆଜି ଚିକେନ ମାଡ଼ ହବ ରେ, ଚିକେନ ହବ ଆଜି। ଏ ଭାଇ, ଚିକେନ ନା ଶୁଣି ପୁରା ଖାସ ଆସୁଛି। ଅନ୍ଧାର ହେଇଯାଇଛି ଭାଇ, ଏପଟେ ଲାଇଟ୍ ନାହିଁ ଆମର। ତ ଚାଲନ୍ତୁ, ଟିକେ ଟିକେ ସ୍ପିଡ଼ରେ ଧୋଇଦେବା, ତାପରେ କଥା ହେଉଛି ଆଉ। ତ ଭାଇମାନେ, ଏବେ ଆମର ଚିକେନଟା ପୁରା ଧୁଆ ସରିଯାଇଛି। ତ ଏବେ ଯାଉଛି, ଏବେ ଚୁଲିକୁ ଯାଉଛି କଷି ହେବା ପାଇଁ। କଷି ମାନେ ହଳ କଷି ହେବନି, ଆମର ଚିକେନ ସାଥିରେ ମସଲା କଷି ହେବ। ବର୍ତ୍ତମାନ ମୋ ଗେଲି ପକାଉଛନ୍ତି କ'ଣ?
କଞ୍ଚା
ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ନା କଞ୍ଚା ଲଙ୍କା?
Black chilli.
Black chilli.
ହଁ।
ଆରେ ବାପରେ, ବାସ୍ନା ଶୁଙ୍ଘିଲେ ଖାଲି ଲାଳ ଗଡୁଛି ରେ। ଇଏ ପଡ଼ିଗଲା ଚିକେନ ଆମର। ୱାଓ,
ଦେଖ।
ବାহ! ଏଥିରେ କ'ଣ ଗ୍ରାଇଣ୍ଡ କରିବ?
ହଁ।
ଗ୍ରାଇଣ୍ଡ କରିବ,
ଟିକେ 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 କରିଦିଅ।
ଗ୍ରାଇଣ୍ଡରିଂ। ଆରେ, ଏମିତି କ'ଣ କାଟୁଛ? ହାତରେ ଗେଞ୍ଜି ହେଇଯିବ, ଦେଖ ଦେଖିକି।
ଟିକେ କରିଦିଅ।
ଯଦି କାଟୁଛ ମୋତେ ଡର ଲାଗୁଛି। ଭଲ ମେସିନ୍ ଗୋଟେ ଆଣିଛ। ହଁ, ଏବେ ଖେଳିବ ନା କ'ଣ?
ହଁ। ହଁ।
ଏ ଟାଇଟ୍ ହେଇନି, ଧର ଏଟା।
ସେଇଠି ରଖୁନ ବା।
ଧର। ଦେଖ, ଏପଟେ ଦେଖାଅ ଟିକେ। ଏବେ ଏମିତି ଖେଳିବ ହବ। କେମିତି କହିଲ? ଏମିତି ଦୂରକୁ ନେଉନ ଟିକେ, ଏପଟେ ଦେଖ, ଆମକୁ ଟିକେ ଦେଖାଉନ। ହେଇଗଲା ଗ୍ରାଇଣ୍ଡିଙ୍ଗ ୱିଦାଉଟ୍ କରେଣ୍ଟ। ଖୋଲୁନି କ'ଣ? ହେଇଗଲା ତ?
ହଁ, thank you.
You must welcome. ହେଇଗଲା। ଆଉ ଗେଲି, ଆମ ଘରେ ରୋଷେଇ କରିବା ପାଇଁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
କ'ଣ ପାଇଁ? କ'ଣ ପାଇଁ? ଆଗରୁ କ'ଣ ରୋଷେଇ କରୁନଥିଲ?
ନା, ମୁଁ ଯାଇ ହୋଟେଲରେ ଖାଉଛି।
ହୋଟେଲ ଖାଉଥିଲ?
ହୁଁ।
ହୋଟେଲ ଖାଉଥିଲ, ମୁଁ ଦେଖିନି। ତମେ ବା ସେ ରାସ୍ତା କଡ଼ରେ ଖାଉଥିଲ।
ହଁ, ରାସ୍ତା କଡ଼ରେ।
ହଁ, ଆଉ କ'ଣ?
ତମେ କୁଆଡ଼େ ଆସିଥିଲ ଦେଖିଥିଲ? ରାସ୍ତା କଡ଼ରେ କିଏ ଖାଇଛି ନା ମୁଁ ଖାଇଛି?
କାରଣ ସେ ରାସ୍ତା କଡ଼ରେ ମୁଁ ବି ଖାଉଥିଲି, ସେଥିପାଇଁ ତ ମୁଁ ଦେଖୁଥିଲି।
ରାସ୍ତା କଡ଼ରେ କିଏ ଖାଇଛନ୍ତି ନା ଖାଇବେ?
ତମେ ବା ଖାଉଥିଲ।
ନା, ମୁଁ ଖାଇନି, ତମେ ଖାଇଥିଲ।
ହୁଁ, ଆଉ କେମିତି ଲାଗୁଛି ଆମ ଘରେ ରୋଷେଇ କରି କରି?
କେମିତି ଲାଗୁଛି ଫିଲିଙ୍ଗସ୍ ତମେ ବୁଝିପାରୁନ?
ନା। ହଁ, ଆଗରୁ ଏ ସତ କଥା ହେଲା, ତମ ପତଳା ବହୁତ ଥିଲ, ଏବେ ମୋଟି ହେଇଗଲଣି, ପ୍ରବଳ ଖାଉଛ ଆମ ଘରେ।
ହଁ। ହଁ।
ଏମିତି ଖାଇଲେ ସରିଯିବ ସବୁ।
ମୁଁ କ'ଣ ଶୀଘ୍ର ସରେଇକିନା ପଳେଇବି।
ହଁ, ସରିଲା ପରେ ପଳେଇବ।
ହଁ, ସେ ପ୍ଲାନିଂରେ ଅଛି।
ତାପରେ ତାପରେ
ତାପରେ କ'ଣ?
ତାପରେ ଏମିତି ଚୁଟି ଧରିକି ଟାଣି ଆଣିବି ଲୋ, ବୁଝିଲୁ? ଚୁଟି ନାହିଁ, ଗୋଡ଼ରେ ଧରିବି, ଟାଣି ଟାଣି ଆଣିବି।
ତମକୁ ଏତେ ବଳ
ତମ ଗାଁରୁ ଆମ ଗାଁ ପର୍ଯ୍ୟନ୍ତ ଟାଣି ଟାଣି ଆଣିବି।
ତମକୁ ଏତେ ବଳ
ବଳ ବଳ କ'ଣ ଅଛି, ସାଇକେଲରେ ବାନ୍ଧିବି, ପାଣି ଧରି ପଳେଇ ଆସିବି ଆଉ।
ନାଇଁ, ତମେ ସାଇକେଲ।
ଏ କ'ଣ କରୁଛ? ଜଗିଂ କରୁଛ ନା କ'ଣ କରୁଛ?
ବୁଲୁଛି, ତମକୁ କ'ଣ ପଇସା ଲାଗୁଛି କି?
ପଇସା ଲାଗିବନି?
ହଁ, ପଇସା କଣ?
ତମ ଗୋଡ଼ ଯଦି ପତଳା ହେଇଯିବ, ପାଦ ଯଦି ପତଳା ହେଇଯିବ, ମୋର ପଇସା ଲାଗିବ ନା? ଚପଲ ଗୋଟେ କିଣିଦେବାକୁ ପଡ଼ିବ, ପୁଣି ଆଉ ଗୋଟେ ପାଦ ଆଣିକି ଲଗେଇବାକୁ ପଡ଼ିବ।
ହଁ, ମୋ ପାଦ ପତଳା ହେଲେ ତମ ପାଦ ନେଇକିନା ଲଗେଇଦେବି, ବୁଝିଲ?
ସେଥିପାଇଁ ମୋତେ କ'ଣ ପଇସା ଲାଗିବନି?
ବେଶ ପାଟି କର।
କ'ଣ ଲଗେଇବ ପାଦରେ?
ତମର ପାଦ ଆଣିକିନା ମୋ ପାଦରେ ଜଏନ୍ କର, ଲଗେଇକିନା ଚାଲିବି।
ମୋ ପାଦ ଆଣିକି ତମ ପାଦରେ ଲଗେଇବ? କାଇଁ, କେମିତି ଲଗେଇବ? ଲଗେଇଲ କେମିତି?
ଏମିତି ଲଗେଇବି।
ଆରେ ବାପରେ,
ହେ ପତି ପରମେଶ୍ୱର।
କାଇଁ ହେଲା ନା ନାଇଁ ବା? ଟିକେ ଖୋଲୁନ ତ।
ହେଲେ ମଧ୍ୟ।
ଭାଇମାନେ, ଏବେ ଆମର ଚିକେନଟା ପୁରା ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ଲଗେ, ଆଉ ଟିକେ ପରେ କ'ଣ କରାଯିବ? ଓହୋ, କି ବାସ୍ନା! ଭଲ ଟେଷ୍ଟି ହେଇଥିବ ତ। ଆଉ
ହଁ,
ଏବେ
ବନ୍ଦ କରିଦେବି ଆଉ କଣ।
ସରିଲା କି?
ହୁଁ, ଚାଲନ୍ତୁ ସାର୍।
କୁଆଡ଼େ ଯିବା ମ୍ୟାଡ଼ାମ୍?
ଚାଲ, କ୍ଲାସ୍ ଟିକେ କର ଏବେ।
କ୍ଲାସ୍? କିଏ କ୍ଲାସ୍?
ଆଉ ସାର୍ ମାନେ କ୍ଲାସ୍ କରିବେନି ଆଉ କଣ?
ଓହୋ, ମୁଁ ଭୁଲ ଯାଇଥିଲି, ମୁଁ ଗୋଟେ ସାର୍, ମୁଁ ଭୁଲ ଯାଇଥିଲି।
ତମ ସାର୍ ନା ଆଉ କଣ?
ତ ଭାଇମାନେ, ଆମର ଏବେ ଚିକେନ ପାର୍ଟିଟା ଆରମ୍ଭ ହେଇଯାଇଛି। ତ ଏପଟେ ବଢ଼ା ବଢ଼ି ଚାଲିଛି, ଏପଟେ ତ ଖାଇବା ଷ୍ଟାର୍ଟ ହେଇଗଲାଣି, ଆଉ ଏପଟେ ଚାଲିଛି ସାଧା ପାର୍ଟି।
ଏ ବାଟେ ମଟନ ଏଇଟା।
ତ ଏଇଟା ଆମର ବାବା ମାଙ୍କର ସାଧା। ଟିକେ ଡିଷ୍ଟାନ୍ସରେ ଚାଲିଛି। ଏପଟେ ଚିକେନ କଷା। ଭାତ ପୁରା ଏତେ ସବୁ ଲୋକ ଅଛନ୍ତି, ପୁରା ସରିଗଲା ଭାତ, ଅଣ୍ଟୁ ନାହିଁ ଟିକେ ଟିକେ। ଆଉ ଖଲିରେ ଚାଲିଛି ବଢ଼ା ବଢ଼ି।
ତାକୁ ଦରକାର।
ଆଉ ଭାତ ହେଲା ତ ସବୁକୁ?
ତମେ ଟିକେ କମ୍ ଖାଇବ ପରା।
ମୋର ପାଖରେ ଟିକେ କମ୍ ପକାଅ।
ସବୁ ଲଗେଇଦେବି, ନିଜ ଇଚ୍ଛା ପରି ମଜବୁତ ଏକ ଘର ଗଢ଼ିବି।
ଚିକେନ ବି କମ୍ ରହିବ ମୋ ପାଖରେ।
ଅଲ୍ଟ୍ରାଟେକ୍ ହିଁ କାହିଁକି?
ଖାଇକିନା ଆସୁଛି ଚିକେନ।
ହଁ,
ତାକୁ ଟିକେ ଲାଇଟ୍ ଖୋଲା କର।
ଏଟା ଦେବା।
ନାଇଁ, ତମେ ଖାଉଥା।
ମୋର କୁଟା ପାଣି ଟିକେ ଆଣିବାର ଅଛି।
ଏଇଟା ପରା।
କୋଉଟା ସେଇଟା ଅଛି ନାକି? ହଁ, ହେଇଯିବ।
ହାତ ଧୋଇବ ନାହିଁ କି? ଆସ, ହାତ ଧୁଅ ପରା।
ହଁ,
ହାତ ଧୁଅ।
କ'ଣ ହେଲା?
ହାତ ଧୁଅ।
ହାତ ଧୋଇବାକୁ ପଡ଼ିବ କି?
ଫେବୃଆରୀ ଓଡ଼ିଶା ହାଇକୋର୍ଟର ଦୁଇ ନୂତନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜସ୍ଟିସ ଶଙ୍କର ମିଶ୍ର ଏବଂ ଆନନ୍ଦ ଚନ୍ଦ୍ର ଉଭୟଙ୍କୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥପାଠ କରାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର
ବାସ୍ନା ନା ଏଟା। ବାସ୍ନା ଗାଡ଼ି।
ତମେ କେମିତି ପକଉଛ?
ମୁଖ୍ୟ ବିଚାରପତି ଜଷ୍ଟିସ ସୁଭାଷ ମିଶ୍ର।
ହଁ,
କେମିତି ପକଉଛ?
ଓ ମାନେ।
ବସ, ଯୋଉଠି ପାରିଲା ସେଠି ବସ, କିଛି ଅସୁବିଧା ନାହିଁ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ବିଚାରପତିଙ୍କର ସଂଖ୍ୟା 22ରେ ପହଞ୍ଚିଛି। 2023 ଅଗଷ୍ଟ 17ରେ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ବରିଷ୍ଠ
ପାଣି।
ଭାତ କାହାକୁ ଦରକାର?
ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ନାଁ ସୁପ୍ରିମକୋର୍ଟ କଲେଜିୟମରେ ଭାବରେ ଉଭୟଙ୍କୁ ନିଯୁକ୍ତି ନେଇ କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଭାତ ଦରକାର। ଧନେଶ, ଭାତ ଦରକାର?
ଉଭୟଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି
ମୋତେ ଦରକାର।
ସେଇଥିପାଇଁ ତ ପାଖରେ ଆଣୁଛି।
ପ୍ରଦାନ କରିଥିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଏବେ ଖେଳ ଖବର ଉପରେ ନଜର। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ଆଜି ଘୋଷଣା କରିଦିଆଯାଇଛି। ବିସିସିଆଇ ପକ୍ଷରୁ 15 ଜଣିଆ ଦଳର ଘୋଷଣା
ହଁ,
ଲୁଣ ପଡ଼ିଛି କି ନାହିଁ?
କରାଯାଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭାବରେ ଘୋଷଣା କରାଯାଇଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଶନ, ଶ୍ରେୟସ ଅୟର, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କେଏଲ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସାମିଲ କରାଯାଇଛି।
ଭାତ ଲଗାଇବା ସୁରିକିଡ଼ା। ସାଧା ସ୍ୱାଦ ବେଶୀ କେମିତି?
ଭେଟରାନ ସ୍ପିନର ଆର୍ ଅଶ୍ୱିନୀଙ୍କୁ ସିରାଜଙ୍କ ଦଳରେ ସାମିଲ କରାଯାଇଛି।
ହୁଁ।
ବେଶୀ ସ୍ୱାଦ ଅଛି କି?
ସନ୍ଧ୍ୟା ଭୋକ ନାହିଁ, ଚିକେନ ଖାଇଛୁ।
ଗୁରୁ ଦିବସ ଅବସରରେ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ ହେଲେ ଦୁଇ ଓଡ଼ିଆଙ୍କ ସମେତ ଦେଶର 75 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ।
କାନ୍ଦି କାନ୍ଦି ଖାଇବୁ ନା କଣ?
ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପ୍ରାପ୍ତ ପ୍ରଧାନ
ରାତି
ହୁଁ।
ଶିକ୍ଷକ ସୁଭାଷ
ଲାଇଟ୍ ନା ଗୋଟେ 10,000 ଦେଇତେ ନା।
राष्ट्रीय शिक्षा नीति में एक मजबूत और जीवंत शिक्षा प्रणाली को विकसित करने पर जोर दिया गया है। गुणवत्तापूर्ण शिक्षा प्राप्त करना प्रत्येक बच्चों का मौलिक अधिकार माना गया है। इन लक्ष्यों को प्राप्त करने में शिक्षकों की भूमिका सर्वाधिक महत्वपूर्ण है। हमारी शिक्षा नीति भारतीय संस्कारों और गौरव के को प्राथमिकता देती है।
ମତେ ବେଶୀ ଖାଇବି।
କଞ୍ଚା ମାଟିର ପିମ୍ପୁଡ଼ା ପିଲାକୁ ଯିଏ ଉଚ୍ଚ ସ୍ମାରକ ଉପରେ ଗଢ଼ି ତୋଳିବାର ସାମର୍ଥ୍ୟ ରଖନ୍ତି, ସେ ହେଉଛନ୍ତି ଗୁରୁ। ଆଜି ସେଇ ଗୁରୁଙ୍କୁ ପୂଜିବାର।
ତ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ମାତ୍ର। ତ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ଆମକୁ ମୋଟିଭେଟ୍ ମିଳିବ କି ମାନେ ଆମକୁ ବି ଗୋଟେ ଖୁସି ଲାଗିବ କି ଯେ କି ନାଇଁ, ଆମର ଭିଡ଼ିଓ ଲୋକ ପସନ୍ଦ କରୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି, ଲୋକମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିପାରୁଛୁ। ତ ପ୍ଲିଜ୍ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ତ ଭାଇମାନେ, ପ୍ଲିଜ୍ କରନ୍ତୁ। ମୋ ଗେଲି ବି କହୁଛି ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ଟିକେ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲା। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.